ଓମ୍ ଶାନ୍ତି। ମୋ ନାଁ ହେଉଛି ବି.କେ. ଉର୍ମିଳା। ମୁଁ ଯେତେବେଳେ ନୂଆ ନୂଆରେ ଜ୍ଞାନରେ ଚାଲିଲି, ବହୁତ ଖୁସି ଲାଗିବାର, ଅପାର ଖୁସି। ହେଲେ ବର୍ଷେ ପରେ ମୋତେ ମଧୁବନ ନେଲେ ଭଉଣୀ। ଭଉଣୀ ଯେତେବେଳେ ମଧୁବନ ନେଲେ, ହେଲେ ବାବା କହୁଛନ୍ତି, ତମେ ସବୁ ଆତ୍ମା ରୂପରେ ଭାଇ ଭଉଣୀ। ହେଲେ ମୁଁ ଯେତେବେଳେ ମଧୁବନରେ ଯେଉଁ ଏଡ଼େ ବଡ଼ ଈଶ୍ୱରୀୟ ପରିବାରକୁ ଦେଖିଲି, ଧଳା ଧଳା ପିନ୍ଧିକିରି ଏତେ ସୁନ୍ଦର ସବୁ ଯୋଗ କରିବାକୁ ଯାଉଛନ୍ତି, କ୍ଲାସ୍ କରିବାକୁ ଯାଉଛନ୍ତି, ଏତେ ସୁନ୍ଦର ବାବା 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 ସମସ୍ତେ କହୁଛନ୍ତି। ସେ ବାବା ବାବା ଶବ୍ଦ ଶୁଣିକିରି ମୋ ମନ ଏମିତି ଆନନ୍ଦ ଉଲ୍ଲାସ ହୁଏ, ଅବର୍ଣ୍ଣନୀୟ ଆନନ୍ଦ। ଏମିତି ଆନନ୍ଦ ଆଉ ଜୀବନରେ କେବେ ମିଳିନି। ହେଲେ ମଧୁବନରେ 2 ମାସ ମୁଁ ସେବାଧାରେ ରହିଲି। ବାବା ଆସୁଥିବାର, ମୋତେ ହିନ୍ଦୀ ଆସୁନଥିବାର। ହେଲେ ମୁଁ ସମସ୍ତଙ୍କୁ ପଚାରିବାର, ମୋତେ ଟିକେ ବାବା କ'ଣ କହୁଛନ୍ତି କହିବନି? ସମସ୍ତେ ମୋତେ ବିରକ୍ତ ହେବାର, ତୋତେ ହିନ୍ଦୀ ଆସୁନି, ତୁ ଆସିଲୁ ଆହୁରି ଆମକୁ କହ ବୋଲି କହୁଛୁ, ଏସବୁ କ'ଣ, ବାହାର ନିକଲ। ଏ ପ୍ରକାର କଥା ଶୁଣି ମୁଁ ଦୁଃଖିତ ହେଇଯାଏ। ତାପରେ ମୁଁ ଗାଁକୁ ଆସିଲି। ଗାଁକୁ ଆସିଲା ପରେ ମୁଁ ଆମ ପୁଅକୁ କହିଲି, ମୋତେ ହିନ୍ଦୀ ଆସୁନି, ମୋତେ ହଇରାଣ କରୁଛନ୍ତି ସବୁ, କିଏ ମୋତେ କିଛି ବୁଝେଇ ଦେଉନି, ମୁଁ ମଧୁବନ ଯାଇକରି କ'ଣ କରିବି? ପୁଅ କହିଲେ କି ତୁ ହିନ୍ଦୀ ଶିଖେ, ତୁ ଗୋଟେ କଦମ ବଢ଼େଇଲେ ବାବା 1000 କଦମ ବଢ଼େ, ତୁ ତ ଫେଲ୍ ତ ତୁମକୁ ବଢ଼ାନା ପଡ଼େଗା ନା। ପୁଅ ଏ ପ୍ରକାର କହିଲୁ ଗୁରୁ, ମୁଁ ପୁଅର କଥାରେ ରାଜି ହେଲି। ଆଉ ମୁଁ ଯୋଗ କରିବାର ଅମୃତ ବେଳାରୁ ଉଠିକିରି, ବାବା ମୋତେ କେମିତି ହିନ୍ଦୀ ଆସିବ, ମୁଁ ବାବା ମୁରଲୀରେ ସବୁ ବୁଝିବି ଆଉ କାହାକୁ ପଚାରିବିନି। ପୁଅ ମାସେ ଶିଖେଇଦେଲା ହିନ୍ଦୀ। ହେଲେ ମୁଁ 2 କ୍ଲାସ୍ ପାଠ ପଢ଼ିଛି, ବାବା ମୋତେ ହିନ୍ଦୀ ଶିଖେଇଦେଲେ। ମୁଁ ସବୁବେଳେ ଉଠିଲେ ଯୋଗ କଲାବେଳକୁ ମୁଁ କହିବାର, ବାବା ମୋତେ କିଛି ଲୋଡ଼ାନି, ମୋତେ ଆପଣ ହିନ୍ଦୀ ଶିଖେଇ ଦିଅନ୍ତୁ, ଆଉ ମୁଁ ତୁମର ହିନ୍ଦୀ ମୁରଲୀ ମୁଁ ମଧୁବନରେ ଖାଲି ନିଜେ ବୁଝି ଦେଉଥିବି, ନହେଲେ ବେଶୀ କଷ୍ଟ ହେଉଛି ମୋତେ। ବାବା ତ ଦୁଃଖ ହର୍ତ୍ତା ସୁଖ କର୍ତ୍ତା, ସିଏ କ'ଣ କାହାର କଷ୍ଟ ଚାହାନ୍ତି? ସିଏ ମୋତେ ଏମିତି ଜ୍ଞାନ ଉଦୟ କରିଦେଲେ, ମୁଁ ପୁରା ହିନ୍ଦୀ ପଳେଇ ଆସିଲା। ତାପରେ ମଧୁବନ ଗଲି, ସବୁ ହିନ୍ଦୀ ବୁଝିଦେଲି। ହେଲେ ମୋତେ ଏମିତି ଲାଗିଲା, ବାବା जो ପାନା ଥା ସୋ ପା ଲିଆ। ମୁଁ ଗୋଟେ ପାଠ ନ ପଢ଼ିକିରି ଅନପାଠୁଆ ଲୋକ, ମୋତେ ବାବା ତୁମେ ହିନ୍ଦୀ ହେଲେ ଶିଖେଇଦେଲ, ମୋତେ କ'ଣରୁ କ'ଣ କରିଦେଲ ବାବା। ବାବା ସବୁବେଳେ ମୁଁ କେମିତି ତୁମ ସ୍ମୃତିରେ ରହିବି। ମୁଁ କେମିତି ଯୋଗ କରୁ କରୁ ମୋତେ ଯୋଗ ଲାଗିଯାଉଥିବ, ମୁଁ ଯୋଗ ଲାଗିଲା ବେଳକୁ ମୋତେ କେମିତି ପରମାତ୍ମା ପୁରା ଏମିତି ଆସିକିରି ମୋର ଆତ୍ମାରେ ଶକ୍ତି ଭରି ଦେଉଥିବେ, ମୁଁ ବହୁତ ଆନନ୍ଦ ଅନୁଭବ କରୁଥିବି। ମୁଁ କିଛି ଜାଣିନି ବାବା। ବାବା ତ ବାବା କହୁଛନ୍ତି ନା, ତୁମେ ଯେଉଁ ପାଠ ପଢ଼ିଛ ଭୁଲିଯାଅ, ଏଇ ପାଠ ପଢ଼। ବାବା ମୁଁ ତ କିଛି ପାଠ ପଢ଼ିନି ଆଉ ଭୁଲିବାକୁ ନାହିଁ, ତମର ପାଠ ଏବେ ସବୁ ମୁଁ ଏବେ ଜାଣୁଛି, ଶୁଣୁଛି, ଶିଖୁଛି, ମୋତେ କିଛି ଆସୁନି ବାବା, ତୁମ ବାବା ବୋଲି ମୋତେ ଆସୁଛି। ଆଉ ବାବା କହୁଛନ୍ତି ତୁମେ ଖୁସିରେ ରୁହ। ଏବେ ବି 15 ତାରିଖ ମୁରଲୀରେ କହିଲେ ଖାଲି ଖୁସିରେ ରୁହ, ଗୋଟେ ହାତ ନାହିଁ 2 ହାତ ଉଠାଅ, ଖୁସି ଯାଇ ସେ ଖୁରାକ ନାହିଁ। ହେଲେ ବାବାର ଗୋଟେ ଶବ୍ଦ ଯେ ତୁମେ ଖୁସିରେ ରୁହ, ବାବାଙ୍କୁ ୟାଦ କର। ବାବାଙ୍କୁ ମୁଁ ୟାଦ କରିବାରେ ଖୁସିରେ ରହିବାର। ହେଲେ ଆମ ପୁଅକୁ ଟ୍ରାନ୍ସଫର୍ ହେଇଗଲା। ମୁଁ ଗଲି 2 କିଲୋମିଟର କ୍ଲାସ୍କୁ, ଆମ ପୁଅର କ୍ୱାର୍ଟରକୁ 2 କିଲୋମିଟର। ହେଲେ ବାବାକୁ କହିଲି, ବାବା 2 କିଲୋମିଟରରେ ମୁଁ ମିଠେ ବଚେ ବଗିଲା ବେଳକୁ ମୋତେ ସେଇଠି ଥିବାକୁ ଇଚ୍ଛା ହେଉଛି, ମୁଁ ପ୍ରଶ୍ନର ଉତ୍ତର କହିବାକୁ ଚାହୁଁଛି, କିନ୍ତୁ ମୁଁ ତ 2 କିଲୋମିଟର ଦୂରରେ ରହିଲି, ମୁଁ କେମିତି ଆଶ୍ରମକୁ ଯିବି ଆଉ ମିଠେ ବଚେ ବଗିଲା ବେଳକୁ ମୁଁ କେମିତି ରେଡ଼ି ହେବି, ଏଇଟା କ'ଣ ସମ୍ଭବ କି? ହେଲେ ବାବା କହିଲେ କି ଛୋଟ ଛୋଟ ପିଲାମାନେ ସାଇକେଲ ଶିଖୁଥିଲେ, ମୁଁ କହିଲି ପୁଅକୁ, ଆଉ ମୋତେ ସାଇକେଲ ମୁଁ ଶିଖିପାରିବି, ଲୋକ ହସିବେନି ତ? ନା ନାଇଁ ଶିଖେ ବୋଇଲା। ହେଲେ ଆମ ପୁଅ ଗୋଟେ ମାସ 8 ଦିନ 15 ଦିନ ସାଇକେଲ ଶିଖେଇଦେଲା। ମୁଁ ସବୁଦିନ ସାଇକେଲରେ ଯାଏ, ସବୁ ପିଲାମାନେ ତାଳି ମାରନ୍ତି, ଏ ବୁଢ଼ୀ ସାଇକେଲରେ ଆସିଲା ବୋଲି। ହେଲେ ଏ ପ୍ରକାର ଯାଇକରି ମୁଁ ବାବାଙ୍କର ମୁରଲୀ ଶୁଣିବାର। ଏମିତି ମୁରଲୀ ଶୁଣି ଶୁଣି ମୋ ମନ ଭିତରେ ବାବାର ୟାଦ ଏମିତି ଜାଗ୍ରତ ଏବେ ହେଇଯାଇଛି, ମୁଁ ହରପଲ ଖୁସିରେ ରହୁଛି, ବାବାଙ୍କର ୟାଦ ରହୁଛି, ଆଉ ବାବାଙ୍କର ଶ୍ରୀମତରେ ଚାଲୁଛି।
ଆଉ ବାବା ତ କହୁଛନ୍ତି ଅନ୍ତକାଳରେ ଯେମିତି କାହାକୁ ମନ ନ ପଡ଼ିବ। ଆଉ ସେ କଥା ଖାଲି ମୋ ହାତରେ ନାହିଁ, ବାବାଙ୍କର ହାତରେ ବି। ଆଉ ବାବା କହୁଛନ୍ତି କି ଯାହା କରିବ ଜଲ୍ଦି କର, ଆଉ ଏବେ ନାହିଁ ତ କେବେ ନାହିଁ। ଆଉ ଏ ପ୍ରକାର ମୁଁ ସବୁବେଳେ ଭାବୁଛି, ମୁଁ ସବୁବେଳେ କିନ୍ତୁ ବାବାଙ୍କର ୟାଦ ରହିଲେ ଅନ୍ତିମ ସମୟରେ ବାବା ୟାଦ ଆଇବ, ଏ ଗୋଟେ ଏକା ମୋର ଆଶା। ଓମ୍ ଶାନ୍ତି।